ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଅନ୍ତର୍ଗତ କେରଜୋଳି ଗାଁର ଭାଲୁକୁ ଟ୍ରାଙ୍କୁଲାଇଜ୍ କରିବାକୁ ଯାଇ ଫରେଷ୍ଟର ଦୀପକ ସାହୁ ଗୁରୁତର ହେବା ଘଟଣାରେ ବନ ବିଭାଗକୁ ଆଶ୍ୱସ୍ତି ମିଳିଛି। କଟକ ଏସ୍ସିବିରେ ଚିକିତ୍ସିତ ହେଉଥିବା ଫରେଷ୍ଟରଙ୍କ ଚେତା ଫେରିଥିବା ବର୍ତ୍ତମାନ ଜଣାପଡ଼ିଛି। ଢେଙ୍କାନାଳ ହସ୍ପିଟାଲରେ ଗତକାଲି 2 ଘଣ୍ଟାର ଚିକିତ୍ସା ପରେ ଆଇସିୟୁର ସୁବିଧା ନଥିବା ହେତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନଥିଲା। ଫଳରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଏସ୍ସିବିର ସେଣ୍ଟ୍ରାଲ ଆଇସିୟୁରେ ଫରେଷ୍ଟର ଦୀପକ ସାହୁଙ୍କୁ ଚିକିତ୍ସା କରାଯାଉଥିଲା। ତାଙ୍କୁ ଅବଜରଭେସନରେ ରଖାଯିବା ପରେ ଏବେ ତାଙ୍କର ଚେତା ଫେରିଥିବା ଜଣାପଡ଼ିଛି। ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଫରେଷ୍ଟରଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି ଏସ୍ସିବିର ଡାକ୍ତରମାନେ। ଏପଟେ ଅସାବଧାନତା ପାଇଁ କାହିଁକି ଏ ଅଘଟଣ ଘଟିଲା, ତାହାକୁ ନେଇ ଉଠିଛି ପ୍ରଶ୍ନ, ଯାହାର ପ୍ରତିକ୍ରିୟା ରଖିଛନ୍ତି ଡିଏଫ୍ଓ ସୁମିତ କର।
କ'ଣ ଘଟଣା ଥିଲା?
ନାଇଁ, ଆମର ସେମିତି ଡ୍ୟାସ୍ ଯେତେବେଳେ ଆମର ଗୋଟେ ଅପରେସନ୍ ଚାଲିଥିଲା ସ୍ଲଥ୍ ବିୟର୍ ରେସ୍କ୍ୟୁ ପାଇଁ, ସେଇଥିରେ ଗୋଟେ ଡାର୍ଟ ଅନଫର୍ଚୁନେଟଲି ଆମର ମିସଫାୟାର ହେଇକି ଲାଗିଥିଲା କନସର୍ନ ଫରେଷ୍ଟରଙ୍କୁ। ସେଥିରେ ଆମର ଯେଉଁ ଟ୍ରାଙ୍କୁଲାଇଜିଂ ଏଜେଣ୍ଟ ଦିଆଯାଇଥିଲା, ସେଇଟା ତାଙ୍କୁ ହିଟ୍ କରିଥିଲା, କିଛି ପରିମାଣ ତାଙ୍କ ବଡ଼ିରେ ବି ଏଣ୍ଟ୍ରି କରିଥିଲା। ତାପରେ ଆମେ ତାକୁ କନସର୍ନ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆଣିକି ସିଡିଏମ୍ଓଙ୍କ ଅନୁଭବ ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିଲା। ବେଶୀ କିଛି ଇସ୍ୟୁ ନଥିଲା, ମାଇନର ତାଙ୍କର ଯେଉଁ ଡ୍ରଗ୍ସ ଗୁଡ଼ା ଥିଲା, ତାକୁ ଆମେ ବଡ଼ିରୁ ରିମୁଭ୍ କରାଗଲା ଥ୍ରୁ ୟୁରିନେସନ୍। ଆଉ ତାପରେ ଯେହେତୁ ଆମର ଏଠି ଫ୍ୟାସିଲିଟି ମାନେ ଏତେ ଆଡ଼ଭାନ୍ସ ନଥିଲା, ସେ ରେଫର୍ କରାଯାଇଥିଲା କଟକକୁ। କଟକ ପରେ ସେ ଷ୍ଟେବିଲାଇଜ୍ ଅଛନ୍ତି, କୌଣସି ଇସ୍ୟୁ ନାହିଁ। ତାଙ୍କର ବଡ଼ି ଫଙ୍କସନ୍ସ ଆଉ ଅନ୍ୟ ସବୁ ପାରାମିଟର୍ସ ଗୁଡ଼ା ନର୍ମାଲ୍ ଅଛି। ଏବେ ସେ କହି ପାରୁଛନ୍ତି, ହାତ ମୁଭମେଣ୍ଟ, ବଡ଼ି ସବୁ ଠିକ୍ ଅଛି। ଖୁବ୍ ଜଲ୍ଦି ସେ ଡିସଚାର୍ଜ ହେଇଯିବେ।
ସାର୍, ପ୍ରକୃତରେ ଏମିତି ତାଙ୍କ ଦେହରେ ବାଜିଥିଲା?
ନା, ସେଟା ଅପରେସନରେ ଗୋଟେ ଆମର ଯେହେତୁ ଅପରେସନରେ ଇସ୍ୟୁଜ୍ ଆସେ ବିଭିନ୍ନ ଜାଗାରେ, ସେଟା ଅନଫର୍ଚୁନେଟଲି ଆମର ଡାର୍ଟଟା ଡିଫ୍ଲେକ୍ଟ ହେଇକି ତାଙ୍କ ଦେହରେ ବାଜିଥିଲା ଅପରେସନ୍ ଟାଇମ୍ରେ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।